Good morning, my dear friends. ଆପଣଙ୍କୁ ମୁଁ ଆଜି କହିବି ଲ ଅଫ୍ ଆଟ୍ରାକ୍ସନ୍ କେମିତି କାମ କରେ। ଆପଣମାନଙ୍କ ଭିତରେ ବହୁତ ଜଣଙ୍କର ଅଛି କ୍ୱେଶ୍ଚନ୍ ଯେ ସତରେ କ'ଣ ଲ ଅଫ୍ ଆଟ୍ରାକ୍ସନ୍ କାମ କରେ? ୟେସ୍, ଲ ଅଫ୍ ଆଟ୍ରାକ୍ସନ୍ କାମ କରେ। କାହିଁକି କହୁଛି? ମୁଁ 100% ସିଓର ହେଇକି କହୁଛି ଯେ ଲ ଅଫ୍ ଆଟ୍ରାକ୍ସନ୍ କାମ କରେ, କାହିଁକିନା ମୋ ପାଇଁ ଗୋଟେ ଲାଇଭ୍ ଏକ୍ସପିରିଏନ୍ସ ମୋ ପାଖରେ ଗୋଟେ ଅଛି। କହୁଛି, ଶୁଣନ୍ତୁ ଗୋଟେ ଷ୍ଟୋରି, ରିଅଲ୍ ଷ୍ଟୋରି। ମୋର ଜଣେ କଲିଗ୍, ତାଙ୍କର ପିଲା ହେବାର ଥିଲା ଏବଂ ସେ କ'ଣ କରିଛନ୍ତି ନା, ପିଲା ମଧ୍ୟ ହେଲା, ପୁଅଟିଏ ହେଲା। ପିଲା ହେଲା ପରେ, ଜନ୍ମ ହେଲା ପରଠାରୁ ଛୁଆ ଆଉ ଆଖି ଖୋଲିଲାନି। ତାକୁ ନେଇକି ଭୁବନେଶ୍ୱରରେ ହସ୍ପିଟାଲରେ ଚାଇଲ୍ଡ କେୟାରରେ ପକାଇ ଦିଆଗଲା। ଛୁଆ ଆଖି ଖୋଲୁନଥାଏ। ଡକ୍ଟରଙ୍କର ଲାଷ୍ଟ କଥା ଥିଲା ନା, ଛୁଆ ଆଉ ବଞ୍ଚିବନି। କିନ୍ତୁ ସମସ୍ତଙ୍କର ମାନେ ନିରାଶା ସତ୍ତ୍ୱେ ତା ମା, ତାର ଦୃଢ଼ ସଂକଳ୍ପ ଥାଏ, ଦୃଢ଼ ବିଶ୍ୱାସ ଥାଏ, ନା, ମୋ ଛୁଆ ବଞ୍ଚିବ, ମୋ ଛୁଆ ବଜରଙ୍ଗୀ, ମୋ ଛୁଆ ବଞ୍ଚିବ। ଏଇ ବିଶ୍ୱାସ ନେଇକି ସେ କାନ୍ଦିନି। କହିଲା, ଯଦି କାନ୍ଦିବି ତାହେଲେ ମୁଁ ମୋ ବିଶ୍ୱାସରେ ଅସ୍ଥିରତା ଆସିଯିବ, ବିଶ୍ୱାସରେ ଗୋଟେ କେଉଁଠି ନା କେଉଁଠି ବାଧା ଆସିବ, ବିଶ୍ୱାସରେ କେଉଁଠି ଗୋଟେ କ୍ଷୁଣ୍ଣତା ଆସିଯିବ। ନା, ମୋ ଛୁଆ ବଞ୍ଚିବ। ଏଇ ଯେଉଁ ଦୃଢ଼ ବିଶ୍ୱାସ, ଏବଂ ସେ ଦିନ ରାତି ହନୁମାନ ଚାଳିଶା ପାଠ କରୁଥାଏ। ହନୁମାନ ଚାଳିଶା ସେ ସବୁବେଳେ ପାଠ କରୁଥାଏ ଏବଂ ଛୁଆ ଇଣ୍ଟେନ୍ସିଭ୍ କେୟାରରେ ଥାଏ, ଆଇସିୟୁରେ ଛୁଆ ଥାଏ। ସମସ୍ତେ କାନ୍ଦୁଥାନ୍ତି, କିନ୍ତୁ ମା ଆଖିରେ ଟୋପାଏ ଲୁହ ନଥାଏ। ସେଥିପାଇଁ ସେ ଅନ୍ୟମାନଙ୍କ ଆଖିରେ ବି ବିଦ୍ରୂପର ଶିକାର ହୁଏ। ତାକୁ ସମସ୍ତେ ହସନ୍ତି, ଦେଖ, ଛୁଆ ହସ୍ପିଟାଲରେ ପଡ଼ିଛି, ଅଥଚ ମା ମୁହଁରେ, ମା ଆଖିରେ ଲୁହ ଟୋପେ ନାହିଁ। ସେ କିନ୍ତୁ ଜାଣିଥାଏ ଯେ ମୁଁ କାହିଁକି ଲୁହ ଗଡ଼େଇବି, କାହିଁକିନା ମୋ ଛୁଆ ବଞ୍ଚିବ। ଏଇ ଯେଉଁ ବିଶ୍ୱାସ, ଏଇ ଯେଉଁ ସଂକଳ୍ପ, ସେ ଜାଣିନଥିଲା ଲ ଅଫ୍ ଆଟ୍ରାକ୍ସନ୍ କ'ଣ ଜାଣିନଥିଲା, କିନ୍ତୁ ଏଇ ଯେଉଁ ଦୃଢ଼ ବିଶ୍ୱାସ ତା ଭିତରେ ଥିଲା ଯେ ମୋ ଛୁଆ ବଞ୍ଚିବ। ଡକ୍ଟର କହିଲେ, ଯଦି ବି ଛୁଆଟା ବଞ୍ଚିଯାଏ, ତାହେଲେ ଛୁଆ ନର୍ମାଲ ଛୁଆ ହେଇପାରିବନି, ସେ ଚାଲିପାରିବନି, କିଛି ମାନେ କିଛି ନର୍ମାଲ ଜିନିଷ ତା ପାଖରେ ହେବନି। କିନ୍ତୁ ଛୁଆକୁ ମା କହୁଥାଏ, ନା, ମୋ ଛୁଆ ସବୁଥିରେ ପାରଙ୍ଗମ ହେବ, ମୋ ଛୁଆ ହେବ ବଜରଙ୍ଗୀ, ହନୁମାନ ପରି ସେ ବଜ୍ର ଧରି, ବଜ୍ରର ଶରୀର ତାର ହେବ। ଏମିତି ଭାବିଲା। ଦେଢ଼ ମାସ ରହିଲା ହସ୍ପିଟାଲରେ ଛୁଆ। ତାପରେ ସେ ଛୁଆକୁ ନେଇକି ଆସିଲା। ଯେତେବେଳେ ବି ଛୁଆକୁ ଦେଖିବାକୁ ଯାଏ, ଆଇସିୟୁରେ ଦେଖିବାକୁ ଯାଏ, ସେତେବେଳେ ସେ ତା କାନରେ ବି ସେ ଫୁସଫୁସ କରିକି ହନୁମାନ ଚାଳିଶା କହେ। ଦେଖନ୍ତୁ ତାର ମିରାକଲ୍। ସେ ମୋତେ ଏବେ ଧରିକି ଆସିଥିଲା ଛୁଆକୁ। ମୁଁ ଦେଖିଲି ଛୁଆ କି ହୃଷ୍ଟପୁଷ୍ଟ, କି ଦେଢ଼ ବର୍ଷର ଛୁଆ କି ଆରାମସେ ଦୌଡ଼ୁଛି, କେତେ କଥା କହୁଛି, ସେ ବହୁତ କଥା କହୁଛି, ବହୁତ ଖୁସି ହେଉଛି। ସେ ମୋତେ କହିଲା, ଦେଖନ୍ତୁ। ସେ ତ ମୁଁ ତାକୁ କହିଲି, "This is called law of attraction." କହିଲା, ହଁ, ମୁଁ ଜାଣିନଥିଲି, ଆପଣଙ୍କ ସାଙ୍ଗରେ ମିଶିଲା ପରେ ମୁଁ ଜାଣିଲି ଏଇଟା ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ଆଉ ଲ ଅଫ୍ ଆଟ୍ରାକ୍ସନ୍, ଯିଏ ଯାହାର ଦୃଢ଼ ସଂକଳ୍ପ ରହେ, ମନ ଯାହାର ମାନେ ଶୁଦ୍ଧପୁତ ରହେ, ତାର କାମ, ଦୁଃସାଧ୍ୟ କାମ ମଧ୍ୟ ସାଧ୍ୟ ହେଇଯାଏ। ତେଣୁ ଆପଣମାନେ ନିରାଶ ହୁଅନ୍ତୁ ନାହିଁ, ଅଲଗା ବାଟକୁ ଯାଆନ୍ତୁ ନାହିଁ। ଲ ଅଫ୍ ଆଟ୍ରାକ୍ସନ୍ କାମ କରୁଛି ଏବଂ ନିଶ୍ଚୟ କରିବ। ଏହା ହେଉଛି ତାର ଜୀବନ୍ତ ଉଦାହରଣ।